ଓଡ଼ିଶା।
ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶଙ୍କର। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅଧୀନ ଖଳିସାହିରୁ ଆଡ଼କଟାକୁ ସଂଯୋଗ କରୁଥିବା ରାସ୍ତାର କୋସକା ଗ୍ରାମ ନିକଟରେ ଅବସ୍ଥିତ କୁଆଁରିଆ ପୋଲଟି ଏବେ ବିପଦସଂକୁଳ ଅବସ୍ଥାରେ ଦଣ୍ଡାୟମାନ। ଉକ୍ତ ଗ୍ରାମ ଦେଇ ଦଶପଲ୍ଲା ଓ ଗଣିଆ ଅଞ୍ଚଳକୁ ଦୈନିକ ଶହ ଶହ ଭାରିଯାନ ଯାତ୍ରୀବାହୀ ବସ୍ ଚଳାଚଳ କରୁଥିବା ବେଳେ କୁଆଁରିଆ ପୋଲର ଦୁରବସ୍ଥାକୁ ନେଇ ଗାଡ଼ି ଚାଳକମାନେ ପ୍ରତି ମୁହୂର୍ତ୍ତରେ ପ୍ରମାଦ ଗଣୁଛନ୍ତି। ପୂର୍ତ୍ତ ବିଭାଗ ଅଧୀନରେ ଉକ୍ତ ରାସ୍ତାଟି ରହିଛି। ଖଳିସାହିଠାରୁ କୋସକା ଦେଇ ଆଡ଼କଟା ଆଡ଼କୁ ଛକକୁ ସଂଯୋଗ କରୁଥିବା ରାସ୍ତାର ପ୍ରଶସ୍ତିକରଣ କାର୍ଯ୍ୟ ବର୍ଷକ ତଳୁ ଆରମ୍ଭ ହୋଇଛି। ରାସ୍ତା ପାର୍ଶ୍ୱରୁ ଜବରଦଖଲକାରୀ ଏବଂ ରାଜା ରାଜୁଡ଼ା ଅମଳରୁ ରୋପଣ କରାଯାଇଥିବା ପୁରୁଣା ଆମ୍ବ ଗଛଗୁଡ଼ିକୁ ହଟାଯାଇ ରାସ୍ତା କାର୍ଯ୍ୟ ଯୁଦ୍ଧକାଳୀନ ଭିତରେ ଚାଲୁ ରହିଛି। ତେବେ ଉକ୍ତ କୁଆଁରିଆ ପୋଲର ନବୀକରଣ ପ୍ରତି ପୂର୍ତ୍ତ ବିଭାଗ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଆଖି ବୁଜି ଦେଇଛନ୍ତି। ଉକ୍ତ ପୋଲର ଉଚ୍ଚତା ବୃଦ୍ଧି ନିମନ୍ତେ ଆଖପାଖ ଅଞ୍ଚଳର ବାସିନ୍ଦା ଦୀର୍ଘ ବର୍ଷ ଧରି ଦାବି କରି ଆସୁଥିଲେ ହେଁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ନତୁବା ଜିଲ୍ଲା ପ୍ରଶାସନ ଏ ଦିଗରେ ଆଦୌ ଧ୍ୟାନ ଦେଉନଥିବା ଅଭିଯୋଗ ହେଉଛି। ପ୍ରକାଶ ଥାଉକି, ବର୍ଷା ଋତୁରେ କୁଆଁରିଆ ନଦୀରେ ବନ୍ୟା ପାଣି ଆସିଲେ ଉକ୍ତ ପୋଲ ଉପର ଦେଇ 5 ଫୁଟ ଉଚ୍ଚରେ ବନ୍ୟାଜଳ ପ୍ରବାହିତ ହୋଇଥାଏ। ଫଳରେ ଉକ୍ତ ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥାଏ। ଖାଲି ସେତିକି ନୁହେଁ, ପୋଲର ଉଭୟ ପାର୍ଶ୍ୱ ଅପ୍ରଚା ରାସ୍ତା ବନ୍ୟାଜଳରେ କ୍ଷତିଗ୍ରସ୍ତ ହୋଇଥାଏ। ତେଣୁ ଅଞ୍ଚଳବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କୁଆଁରିଆ ନଦୀ ଉପରେ ଉକ୍ତ ସ୍ଥାନରେ ବିଜୁ ସେତୁ ଯୋଜନାରେ ଏକ ଉଚ୍ଚତମ ପୋଲ ନିର୍ମାଣ ନିମନ୍ତେ ପୂର୍ତ୍ତ ବିଭାଗ ମୁଖ୍ୟଯନ୍ତ୍ରୀ, ସଚିବ ଓ ନୟାଗଡ଼ ଜିଲ୍ଲାପାଳ ଦୃଷ୍ଟି ଦେବାକୁ ଦାବି ହେଉଛି। ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।